ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବାକୁ ନୂଆପଡ଼ା ଜିଲ୍ଲାରେ କେନ୍ଦ୍ରୀୟ ବିଜେପି ଟିମ୍। ସାଂସଦ ପି ସୁଗୁନାକର ରାଓଙ୍କ ନେତୃତ୍ୱରେ ଏହି 10 ଜଣିଆ ଟିମ୍ ଆସିଛନ୍ତି। ମରୁଡ଼ି ସ୍ଥିତି ଅନୁଧ୍ୟାନ କରି ଏହି ଟିମ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଏକ ରିପୋର୍ଟ ଦେବେ। ଗତକାଲି ବିଜେପିର ଏହି କେନ୍ଦ୍ରୀୟ ଟିମ୍ ବରଗଡ଼ ଜିଲ୍ଲାରେ ଅନେକ ଅଞ୍ଚଳ ବୁଲି ଦେଖିଥିଲେ। ନୂଆପଡ଼ା ଜିଲ୍ଲା ପରେ ବିଜେପିର କେନ୍ଦ୍ରୀୟ ଟିମ୍ ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ମଧ୍ୟ ଚାଷ ଓ ଚାଷୀ ସମସ୍ୟାର ଅନୁଧ୍ୟାନ କରିବ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ଯେଉଁ ବିଜେପିର କେନ୍ଦ୍ରୀୟ ଟିମ୍ ଆସିଛନ୍ତି ନୂଆପଡ଼ାର ବିଭିନ୍ନ ସ୍ଥାନ ଅନୁଧ୍ୟାନ କରିବେ, ତ ଆଜି କେଉଁ କେଉଁ ସ୍ଥାନ ସେ ଯିବାର କାର୍ଯ୍ୟକ୍ରମ ରହିଛି?
ହଁ ଶୁଭଲକ୍ଷ୍ମୀ, ଗତକାଲି ରାତିରେ ବିଜେପିର 10 ଜଣିଆ କେନ୍ଦ୍ରୀୟ ଟିମ୍ ନୂଆପଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି। ଆଜି ସକାଳୁ ସେମାନେ ନୂଆପଡ଼ା ବ୍ଲକର ଡୁମରପାଣି, ସାରାବଙ୍ଗ ଦୁଇଟି ଗାଁ ବୁଲିଲେ। ବର୍ତ୍ତମାନ ଆମେ ତାଙ୍କ ସହିତ ଅଛୁ। ଏଇଟା କୋମନା ବ୍ଲକର ପଲସିପାଣି ଗାଁରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଠି ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିର ନେତୃତ୍ୱ ନେଉଛନ୍ତି P Sugunakar Rao, chairman BJP national fact finding team. ଆଉ ତାଙ୍କ ସହିତ ଯାହା କଥା ହଉଥିଲୁ, ଏଇ ନୂଆପଡ଼ା ଜିଲ୍ଲାର ଯୋଉ ମରୁଡ଼ି ସ୍ଥିତି ଦେଖାଯାଇଛି ତାର ରିପୋର୍ଟଟା ସେମାନେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଅମିତ ଶାହଙ୍କୁ ପ୍ରଦାନ କରିବେ।
ମାୟାଧର, ଯେଉଁ ଚାଷୀମାନଙ୍କ ସହିତ ଏଇ ଟିମ୍ ଆଲୋଚନା କରୁଛନ୍ତି, ପ୍ରକୃତରେ ଚାଷୀମାନଙ୍କୁ କ'ଣ ପଚାରୁଛନ୍ତି, କ'ଣ ଜାଣିବାକୁ ଚାହୁଁଛି ଟିମ୍ ପ୍ରକୃତରେ?
ତ ଚାଷୀମାନଙ୍କୁ ପଚାରୁଛନ୍ତି ଯେ ଏଇ ଯୋଉ ମରୁଡ଼ି ସ୍ଥିତି ହେଲା, ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କିଛି ସହାୟତା ମିଳିଛି କି ସେମାନଙ୍କୁ? ବର୍ତ୍ତମାନ ମରୁଡ଼ି ଘୋଷଣା ହେଲା ପରେ ସେମାନଙ୍କୁ ମନରେଗାରେ କାମ ମିଳିଛି କି, ସେମାନଙ୍କୁ କୀଟନାଶକ କେମିତି ପ୍ରୟୋଗ କରୁଛନ୍ତି, ଏସବୁ ବିଷୟରେ ପଚାରୁଛନ୍ତି।
ହଁ ମାୟାଧର, ଚାଷୀମାନେ କେତେ ଆଶାବାଦୀ ଅଛନ୍ତି ଯେଉଁଭଳି ମାନେ ସେମାନଙ୍କର ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି, କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ରିପୋର୍ଟ ଦେଲା ପରେ ସେମାନେ କେତେ ଆଶାବାଦୀ ହୋଇଛନ୍ତି କି ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ସେମାନଙ୍କୁ ସହାୟତା ମିଳିପାରିବ?
ଶୁଭଲକ୍ଷ୍ମୀ। ହଁ ଶୁଭଲକ୍ଷ୍ମୀ, ଆମେ ବର୍ତ୍ତମାନ ଯୋଉ ସ୍ଥାନରେ ଅଛୁ ଇଏ ହଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ପଲସିପାଣି ଗାଁ। ଏଇ ଯୋଉ ସ୍ପଟକୁ କଂଗ୍ରେସର ଗୋଟେ ଟିମ୍ ଆସିଥିଲା, ଏଇ ସ୍ପଟକୁ ଏସଆରସି ମଧ୍ୟ ଆସିଥିଲେ ଏବଂ ସେଇ କ୍ଷେତକୁ, ସେଇ ଜମିକୁ ବର୍ତ୍ତମାନ ବିଜେପିର କେନ୍ଦ୍ରୀୟ ଟିମ୍ ଅଛନ୍ତି। ଲୋକେ ଆଶା କରୁଛନ୍ତି ଯେ କିଛି ସହାୟତା ମିଳିବ, କିନ୍ତୁ ତାଙ୍କ ବିଶ୍ୱାସ ଲାଗୁନି ଯେ ସମସ୍ତେ ଆସନ୍ତି, ରିପୋର୍ଟ ଦିଅନ୍ତି, ତାପରେ କୌଣସି କ୍ଷୟକ୍ଷତି ସେମାନଙ୍କୁ ମିଳିପାରେ ନାହିଁ, ସେମାନେ ଭରସା କରିପାରୁନାହାନ୍ତି।
ତଥାପି ବିଜେପିର ଏହି କେନ୍ଦ୍ରୀୟ ଟିମ୍ ଯେଉଁ ଗସ୍ତ କରିଛି, ଚାଷ ଏବଂ ଚାଷୀଙ୍କ ସମ୍ପର୍କିତ ବିଶେଷ ଯେଉଁ ସମସ୍ୟା ରହିଛି ତାକୁ ଅନୁଧ୍ୟାନ କରୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ଚାଷୀମାନଙ୍କ ପାଇଁ, କେତେ ଗୁରୁତ୍ୱପୂର୍ଣ୍ଣ ଯେଉଁ ରିପୋର୍ଟ ଦେବେ ପ୍ରକୃତରେ ଅମିତ ଶାହଙ୍କୁ?
ହଁ, ଚାଷୀମାନେ ଆଶାବାଦୀ ଅଛନ୍ତି ଯେ ବିଜେପି ଯୋଉ ଟିମ୍ ଅଛି, ସେଣ୍ଟ୍ରାଲ ଟିମ୍, ତାଙ୍କର କେନ୍ଦ୍ରରେ ତାଙ୍କ ସରକାର ଅଛି, ତାଙ୍କ ସରକାରକୁ ଦେଲା ପରେ ନିଶ୍ଚିତ ଭାବରେ ସେମାନେ କିଛି କ୍ଷତିପୂରଣ ପାଇବେ, ଆଶାବାଦୀ ଅଛନ୍ତି ଚାଷୀମାନେ।
ତେବେ ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ କଂଗ୍ରେସର ଟିମ୍ ଆସିଛନ୍ତି, ଏସ୍ଆରସି ଆସିଛନ୍ତି, ଅନୁଧ୍ୟାନ କରିଛନ୍ତି, କିନ୍ତୁ ସେମିତି କୌଣସି ଫରକ ବା ସେମିତି କୌଣସି ସ୍ଥିତିରେ ସୁଧାର ଆସିନି ବା ଚାଷୀମାନେ ସେମିତି ଆଶାବାଦୀ ନାହାନ୍ତି କି ତାଙ୍କୁ ଏଥର କିଛି ଗୋଟେ ଭଲ ପ୍ୟାକେଜ ଘୋଷଣା ହେଇପାରେ। ତ ଏଇଥର ଯେଉଁ ଟିମ୍ ଆସିଛନ୍ତି, ପ୍ରକୃତରେ ଏମାନଙ୍କର ମଟୋ କ'ଣ, ଏମାନେ କ'ଣ ଲକ୍ଷ୍ୟ ରଖି ଆସିଛନ୍ତି? ପ୍ରକୃତରେ ଖାଲି ରିପୋର୍ଟ ଦେବେ କ୍ଷୟକ୍ଷତିର ଅନୁଧ୍ୟାନ କରି, ନା କିଛି ପ୍ରକୃତରେ ଚାଷୀଙ୍କ ସହାୟତା ଦେବେ?
ଯାହା ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଟିମ୍ ସହିତ ଆଲୋଚନା କରୁଥିଲୁ, ଏମାନେ ଟିମ୍ର ଯୋଉ ରିପୋର୍ଟ କଲେକ୍ସନ କରିବେ, ରିପୋର୍ଟଟା ଦେଇକରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହକୁ ପ୍ରଦାନ କରିବେ। ତାପରେ ଅମିତ ଶାହ ବିଜେପି ତରଫରୁ ଯାହା ମାନେ କ୍ଷୟକ୍ଷତି ଘୋଷଣା କରିପାରନ୍ତି।
ତ ଏନେଇ ସ୍ଥାନୀୟ ଚାଷୀମାନେ କ'ଣ କହୁଛନ୍ତି?
ସ୍ଥାନୀୟ ଚାଷୀମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଚାଷୀମାନେ ଆଶାବାଦୀ ଅଛନ୍ତି, କିନ୍ତୁ ଭରସା କରିପାରୁନାହାନ୍ତି ଯେ ତାଙ୍କୁ କ୍ଷତିପୂରଣ ମିଳିବ।
ତ ବର୍ତ୍ତମାନ ସେଠାରେ ଚାଷର ସ୍ଥିତି କ'ଣ ରହିଛି?
ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପୁରା ମରୁଡ଼ି ପରିସ୍ଥିତି। ଯାହା ଚାଷ ରକ୍ଷା ପାଇଥିଲା ସେଥିରେ ଚକଡ଼ା ପୋକ, କିଛି ସ୍ଥାନରେ ଗୋଟେ ଗନ୍ଧି ପୋକ ଲାଗିଛି। ଜିଲ୍ଲାରେ ମାନେ ସାଂଘାତିକ ଅବସ୍ଥା, ମରୁଡ଼ି ମାନେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପୁରା ଚାଷ ଜମି ଉଜୁଡ଼ି ଯାଇଛି, ରୋଗ ପୋକ ପାଇଁ ଫସଲ ନଷ୍ଟ ହେଇଛି। ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତିପୂରଣ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ମନରେଗା କିମ୍ବା କୌଣସି ମାନେ ଯୋଜନାରେ କାମ ସେମାନଙ୍କୁ ଯୋଗାଉ ନାହିଁ। ଲୋକମାନେ ବର୍ତ୍ତମାନ ଦାଦନ ଯିବା ପ୍ରସ୍ତୁତ ହେଇଗଲେଣି। ସାଂଘାତିକ ଅବସ୍ଥା ଅଛି ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ।
ମାୟାଧର, ଏଇ ଯେଉଁ ଟିମ୍ ଆସିଛନ୍ତି 10 ଜଣିଆ ଟିମ୍, ବିଜେପିର କେନ୍ଦ୍ରୀୟ ଟିମ୍, ସେମାନଙ୍କ ମଧ୍ୟରେ ସବୁ କିଏ କିଏ ଅଛନ୍ତି?
ଏଥିରେ ଅଛନ୍ତି ଓମ ପ୍ରକାଶ ଯାଦବ ଏମପି ମଧ୍ୟପ୍ରଦେଶ ଅଛନ୍ତି, ଶ୍ରୀମତୀ ସାବିତ୍ରୀ ଠାକୁର ଅଛନ୍ତି all India vice president Kisan Morcha, Maheshwar Sahu vice president all India Kisan Morcha, Shambhu Kumar all India secretary Kisan Morcha, Tirupati Rao state president Kisan Morcha Andhra Pradesh, Chhotelal Mahant coordinator BJP fact finding team, Shivaji Mohanty, ଏ ସମସ୍ତେ ଅଛନ୍ତି। ସମୀର ପାତ୍ର ଅଛନ୍ତି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ କିଷାନ ମୋର୍ଚ୍ଚା ଓଡ଼ିଶାର। আর ଏହାର ନେତୃତ୍ୱ ନେଉଛନ୍ତି P Sugunakar Rao, chairman BJP national fact finding team.
Mayadhar, ଗତକାଲି ସେମାନେ ବରଗଡ଼ ଯାଇଥିଲେ ଏବଂ ଆଜି ନୂଆପଡ଼ା ଏବଂ ଆସନ୍ତାକାଲି ସେମାନେ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ସେ ଯେଉଁ ଟିମ୍ ରହିଛନ୍ତି ସେ ପ୍ରକୃତରେ ବରଗଡ଼ ଜିଲ୍ଲାରେ କ'ଣ ଦେଖିଛନ୍ତି, ଆଜି ନୂଆପଡ଼ା ଜିଲ୍ଲା ଦେଖିବେ, ସେମାନଙ୍କର କହିବାର କ'ଣ ଅଛି ଚାଷକୁ ନେଇ, ସେମାନେ କ'ଣ କହୁଛନ୍ତି, କ'ଣ ଅନୁଧ୍ୟାନ କରିଛନ୍ତି ସେମାନେ?
ସେମାନେ ଦେଖୁ କହୁଛନ୍ତି ଯେ ଏଇ ଯୋଉ ପଶ୍ଚିମ ଓଡ଼ିଶା ଯୋଉ ବରଗଡ଼ ହେଲା, ନୂଆପଡ଼ା ହେଲା, ଦେଖିଛନ୍ତି ଏଠି ମାନେ ମରୁଡ଼ିର ସ୍ଥିତି ଉତ୍କଟ ଦେଖାଯାଇଛି। ଏତିକି ସମସ୍ୟା ହେଲା ପରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳିନି ଚାଷୀମାନଙ୍କୁ। ବର୍ତ୍ତମାନ ସୁଦ୍ଧା ସରକାରୀ ଦଳର କେହି ମାନେ ତାଙ୍କ ଦୁଃଖ ବୁଝିବାକୁ ଆସିନାହାନ୍ତି।
ଏସବୁ କଥା ସେମାନେ କହୁଛନ୍ତି।
ଧନ୍ୟବାଦ ମାୟାଧର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିଲେ ମାୟାଧର ସରାଫ, ଯିଏକି ଆମକୁ ସୂଚନା ଦେଉଥିଲେ ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବାକୁ ନୂଆପଡ଼ା ଜିଲ୍ଲାରେ କେନ୍ଦ୍ରୀୟ ବିଜେପି ଟିମ୍ ସାଂସଦ ପି ସଗୁଣାକର ରାଓଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଆସିଛନ୍ତି। ସେ ଆଜି ନୂଆପଡ଼ା ଜିଲ୍ଲା ଗସ୍ତ କରିବେ, ବିଭିନ୍ନ ସ୍ଥାନ ଅନୁଧ୍ୟାନ କରିବେ ଏବଂ ଚାଷୀ ଏବଂ ଚାଷ ସମସ୍ୟା ମଧ୍ୟ ଅନୁଧ୍ୟାନ କରିବାର ସମ୍ଭାବନା ରହିଛି। ଗତକାଲି ବରଗଡ଼ ଯାଇଥିଲେ ଏବଂ ଏହି ଜିଲ୍ଲା ନୂଆପଡ଼ା ଜିଲ୍ଲା ପରେ ବଲାଙ୍ଗୀର ଓ ସୋନପୁର ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।